ଦୀର୍ଘ 7 ବର୍ଷ, 5-7 ବର୍ଷ ହେଇଗଲା ସେ କାମ ଚାଲିଛି। ସେ ଦିଲ୍ଲୀବାଲା କାହାକୁ ଦେଇଛନ୍ତି, ଏବେ କିଏ କାହାକୁ ଦିଲ୍ଲୀବାଲା ଦେଇଛନ୍ତି।
ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଜୟପୁରଠାରେ ଯେଉଁ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ, ତା ସମୟସୀମା କେବେ ଥିଲା ଆଉ କେତେ ଡେରି ହେଲାଣି ଆଉ କେତେ ଦିନ ଡେରି ହେବ, ଯାହାଦ୍ୱାରା କି ସେ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଛି, ତାକୁ ତଦନ୍ତ କରିବେ କି ଏବଂ କେତେ ଜଲ୍ଦି ସରେଇବେ? ଦୀର୍ଘ 7 ବର୍ଷ, 5-7 ବର୍ଷ ହେଇଗଲା ସେ କାମ ଚାଲିଛି। ସେ ଦିଲ୍ଲୀବାଲା କାହାକୁ ଦେଇଛନ୍ତି, ଏବେ କିଏ କାହାକୁ ଦିଲ୍ଲୀବାଲା ଦେଇଛନ୍ତି, ତାକୁ ଚେଞ୍ଜ ଗୋଟେ କଣ୍ଟ୍ରାକ୍ଟର, ଫାଷ୍ଟ ଟାଇମ୍ କଣ୍ଟ୍ରାକ୍ଟର କିଏ ଗୋଟେ ଆଇଲା, ତାପରେ ସିଏ ଆଉ ଗୋଟେ କାହାକୁ ଦେଲା, ସିଏ ଆଉ ଗୋଟେ, ଏମିତି ଚାରି ସ୍ତରରେ ସେ କାମ ହେଲା। କଣ୍ଟ୍ରାକ୍ଟର ବଦଳି, ମାନେ ଇଏ ତାକୁ ଦେଲା, ସିଏ ଆକୁ ଦେଲା, ଏମିତି ଚାଲିଲା। ବର୍ତ୍ତମାନ ପୋଲିସ ହାଉସିଂ ବୋର୍ଡ଼ ଦେଇଛନ୍ତି, ସେ ଦିଲ୍ଲୀବାଲା କିଏ କରୁଛି। କଥା ହେଉଛି ଏଇଟା କେତେ ଦିନ ଭିତରେ ସାରିବେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଲୋକାଲି ଆମର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଥିଲା, ସେଟା ମାନ୍ୟବର ମନ୍ତ୍ରୀଙ୍କୁ ସମସ୍ତେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଦାବି କରିଛନ୍ତି। ସେ ଇଣ୍ଡୋର ଷ୍ଟାଡ଼ିୟମଟାକୁ ପୁନରୁଦ୍ଧାର କରିବେ କି? ଏବଂ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫୁଟବଲ, ହକି, କ୍ରିକେଟ, ଭଲିବଲ, ସେଟା ଗୋଟେ ସ୍ପୋର୍ଟସର ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବନି। ସେଇଠି ଗୋଟେ କ୍ରିକେଟର ଷ୍ଟାଡ଼ିୟମ କରିବେ, କ୍ରିକେଟ ଷ୍ଟାଡ଼ିୟମ କରିବେ କି? ଏବଂ ସେଇ କ୍ରିକେଟ ଷ୍ଟାଡ଼ିୟମ ମଧ୍ୟ ହକି ଷ୍ଟାଡ଼ିୟମ ହେବ କି? ଦୁଇଟି କ୍ରିକେଟ ଆଣ୍ଡ ହକି, ଏ ଦୁଇଟି ଷ୍ଟାଡ଼ିୟମ ଆଉ ଇଣ୍ଡୋର ଷ୍ଟାଡ଼ିୟମ ଯେଉଁଟା ବାହାରେ ଅଛି ଆପଣ ଦେଖିଛନ୍ତି, ତାକୁ କରିବେ ବୋଲି ଅନୁରୋଧ କରୁଛି। ଦୟାକରି ତାକୁ ଅର୍ଥର ବ୍ୟବସ୍ଥା କରିବେ କି? ତାକୁ କେତେ ଦିନ ଭିତରେ ତାର କାର୍ଯ୍ୟକାରୀ କରିବେ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜୟପୁରଙ୍କ ସହିତ ମୁଁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ଟିକୁ ଭିଜିଟ୍ ଦୁଇଥର କରିଛି। ପ୍ରଥମେ ୱାପକସ୍ ବୋଲି ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାର୍ଯ୍ୟ ଏବଂ ତାପରେ ଯିଏ ଏକ୍ଜିକ୍ୟୁଟାଣ୍ଟ କରୋନା ଟାଇମ୍ରେ ଅସୁବିଧା ଯୋଗୁଁ ସେମାନେ କାର୍ଯ୍ୟ ଛାଡ଼ି ପଳାଇଲେ ଏବଂ ବର୍ତ୍ତମାନ ପୋଲିସ ହାଉସିଂ ବୋର୍ଡ଼ ନେଲା ପରେ କାର୍ଯ୍ୟ ତ୍ୱରିତ ଗତିରେ ଆଗେଇ ଚାଲିଛି ଏବଂ ନଭେମ୍ବର ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ସରିବ ବୋଲି ମୁଁ ଏବେ ରିସେଣ୍ଟଲି ଯେଉଁ ରିଭ୍ୟୁ ନେଇଥିଲି ତାହା ମୁଁ ଜଣାଇ ଦେବାକୁ ଚାହେଁ। ନଭେମ୍ବର ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ସରିବ।